ଜୟ ହିନ୍ଦ। ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ବର୍ତ୍ତମାନ ଲେବର କାର୍ଡ଼ ସ୍କଲାରସିପ୍ ଆସିସାରିଛି 2025-26 ଶିକ୍ଷାବର୍ଷ ପାଇଁ। ତ ଆମ ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଉଥିବା ପ୍ରତ୍ୟେକଟି ସ୍କଲାରସିପ୍ ମଧ୍ୟରୁ ଗୋଟେ ବହୁତ ଭଲ ସ୍କଲାରସିପ୍ ହେଉଛି ଲେବର କାର୍ଡ଼ ସ୍କଲାରସିପ୍। କାହିଁକି ନା ଏମିତି ବହୁତ ସାରା ସ୍କଲାରସିପ୍ ଥାଏ, ଯେଉଁଥିରେ କି ପରସେଣ୍ଟେଜ୍ ଦେଖିବେ ଯେ ଏତିକ ପରସେଣ୍ଟ ଥିଲେ ସମସ୍ତେ ଆବେଦନ କରିପାରିବେ। ବହୁତ ସାରା ସ୍କଲାରସିପ୍ରେ କ'ଣ ହୁଏ ନା ଆମର ଜେନେରାଲ ପିଲାମାନଙ୍କୁ ଦିଆଯାଏ ନାହିଁ। କିନ୍ତୁ ଏଇ ଯେଉଁ ସ୍କଲାରସିପ୍ ରହୁଛି ଲେବର କାର୍ଡ଼ ସ୍କଲାରସିପ୍, ସବୁ ପିଲାମାନେ ଏହାକୁ ଆବେଦନ କରିପାରିବେ। କୌଣସି ମାର୍କର କ୍ରାଇଟେରିଆ ନାହିଁ, କୌଣସି କାଷ୍ଟର ମଧ୍ୟ କ୍ରାଇଟେରିଆ ନାହିଁ। ତ ଯେଉଁମାନେ ଏ ବିଷୟରେ ଜାଣିନାହାନ୍ତି, ନିଶ୍ଚିତ ରୂପେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖନ୍ତୁ ଏବଂ 2025-26ର ଇମ୍ପୋର୍ଟାଣ୍ଟ ଡେଟ୍ ସବୁ ମନେ ରଖନ୍ତୁ। ସେମାନେ ଆବେଦନ କରନ୍ତୁ ଏବଂ ଆବେଦନ କରିସାରିଲା ପରେ ସେମାନଙ୍କ ଆକାଉଣ୍ଟକୁ ସେମାନଙ୍କର 40,000 ପର୍ଯ୍ୟନ୍ତ ଟଙ୍କା ତାଙ୍କୁ ଲାଗିଯିବ। ମାନେ ବିଭିନ୍ନ ସାରା କ୍ଲାସ୍କୁ ନେଇକି ଅଲଗା ଅଲଗା ଥାଏ। ଯେମିତି ଆମର କ୍ଲାସ୍ 6 ପାଖରୁ ଆରମ୍ଭ ହେଉଛି, କେଉଁ କ୍ଲାସ୍କୁ କେତେ ଟଙ୍କା ମିଳିବ ତାହା ମଧ୍ୟ ଆମେ ଆଜିର ଭିଡ଼ିଓରେ ଆଲୋଚନା କରିବା। ତ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍ ଏବଂ ଇମ୍ପୋର୍ଟାଣ୍ଟ କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ଠିକ୍ ଅଛି। ତ ଇଏ ଆସିଲା ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା, ଯାହାକି ଲେବର କାର୍ଡ଼ ଡିପାର୍ଟମେଣ୍ଟ ତରଫରୁ ଆମର ଆସୁଛି। ଠିକ୍ ଅଛି। ତ ଏଥିରେ ଯଦି ଦେଖିବା, ଲାଷ୍ଟ ଡେଟ୍ ସମସ୍ତେ ଦେଖିପାରୁଥିବେ ଯେ 30 ଏପ୍ରିଲ 2026 ଯାକ ଅଛି। ତାହେଲେ ବହୁତ ଦିନ ଆମକୁ ସମୟ ଦିଆହେଇଛି। ଆ ପରେ ଡେଟ୍ ମଧ୍ୟ ଏକ୍ସଟେନସନ୍ ହୁଏ, କିନ୍ତୁ ଆମେ ଡେଟ୍ ଏକ୍ସଟେନସନ୍ ଯାକ ୱେଟ୍ କରିବା ନାହିଁ, ଆମେ ତା ପୂର୍ବରୁ ଆବେଦନ କରିନେବା। ତ ଯଦି ଦେଖିବା ଏଥିରେ କ'ଣ ହେଉଛି ଦେଖିବ, ତ ସ୍କଲାରସିପ୍ର ଆମାଉଣ୍ଟ ଦେଖ କ'ଣ ଲେଖା ହେଇଛି ଯେ per year as per course duration. Okay, ତେଣୁ କୋର୍ସ ଡ୍ୟୁରେସନ୍କୁ ଦେଖିକି ସେମାନଙ୍କର କ'ଣ ହୁଏ ନା ତାଙ୍କର ଦିଆଯାଏ, ସ୍କଲାରସିପ୍ଟି ଦିଆଯିବ। ଓକେ, ଦେଖ ଟାର୍ଗେଟ୍ ଦେଖ, ମାନେ ବହୁତ ସାରା ସ୍କଲାରସିପ୍ରେ କ'ଣ ହୁଏ ନା କିଛି କିଛି ସ୍କଲାରସିପ୍ ଯେମିତି UG merit ହେକାରେ କ'ଣ ନା ସେମାନେ କେବଳ 10,000 ପିଲାଙ୍କୁ ଦେବେ। ଓକେ, କିନ୍ତୁ ଏଠି କୌଣସି ପ୍ରକାର ଟାର୍ଗେଟ୍ ନାହିଁ, ଅର୍ଥାତ୍ ଯେତେ ଜଣ ପିଲାମାନେ ଆବେଦନ କରିବେ, ଯଦି ସମସ୍ତଙ୍କର ଡକୁମେଣ୍ଟ ଠିକ୍ ରହୁଛି ତାହେଲେ ସମସ୍ତଙ୍କୁ ହିଁ ମିଳିବ। କୌଣସି ନିର୍ଦ୍ଦିଷ୍ଟ ସଂଖ୍ୟକକୁ ମିଳିବ ନାହିଁ ଯେ ଯେମିତି UG merit କି PG merit 10,000 ପିଲାଙ୍କୁ, 5,000 ପିଲାଙ୍କୁ ଏମିତି ସବୁ ମିଳିବ ନାହିଁ, ସେ ସିଷ୍ଟମ୍ ନାହିଁ। ଯେତେ ଜଣ ଆବେଦନ କରିବେ ସେତେ ଜଣ ପାଇବେ। ଠିକ୍ ଅଛି। ଏଇଟା ପ୍ରତ୍ୟେକ ବର୍ଷ ଥରେ ଆସେ। ତ ହଁ, ତାଙ୍କର ଗୋଟେ ଲେବର କାର୍ଡ଼ ଗୋଟେ ଥିବା ଦରକାର, ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ତ ଆପ୍ଲାଏ ନାଉ ଉପରେ କ୍ଲିକ୍ କରିକି ସେମାନେ ଆପ୍ଲାଏ କରିପାରିବେ। ବର୍ତ୍ତମାନ ଆମେ ଦେଖିବା ଏଥିପାଇଁ କ'ଣ ରହିଛି ତାର ଇମ୍ପୋର୍ଟାଣ୍ଟ ସବୁ ଡେଟ୍ କ'ଣ ଅଛି। ଦେଖିବା ଯେ the Labour Card and ESI Department is inviting online application for the Nirman Shramik Kalyan Yojana, okay, for the academic year 2025-26. Eligible students belongs to general, ST, SC, OBC, SEBC, EBC categories are requested to register and apply online within the stipulated timeline. All eligible candidates are advised to complete the application process on or before କ'ଣ ଅଛି 30/4/2026, ଅର୍ଥାତ୍ 30/4/2026 ପୂର୍ବରୁ ସମସ୍ତେ ଆବେଦନ କରିନିଅନ୍ତୁ। ତେଣୁ ଏଠି ଦେଖିପାରୁଥିବେ ଜେନେରାଲ, SC, ST, OBC, SEBC ସବୁ ପିଲାମାନେ ଏହାକୁ ଆବେଦନ କରିନେଇପାରିବେ। ଠିକ୍ ଅଛି। ତ ଯଦି ଦେଖିବା ଆମର ଓପନିଂ ଡେଟ୍ ଆମର କେବେ ହେଇଛି ନା 1 ତାରିଖ ପାଖରୁ ଆମର ଅଲରେଡ଼ି ଆବେଦନ ଚାଲିଛି। ତେଣୁ ଫେବୃଆରୀ 1 ପାଖରୁ ଅଲରେଡ଼ି ଆବେଦନ ଆରମ୍ଭ ହେଲାଣି। ତେଣୁ ସମସ୍ତେ ବର୍ତ୍ତମାନ ଆବେଦନ କରିନିଅନ୍ତୁ। କ୍ଲୋଜିଂ ଡେଟ୍ ସମସ୍ତେ ଦେଖିପାରୁଥିବେ। ତାପରେ ଇଏ ରହୁଛି ଇନଷ୍ଟିଚ୍ୟୁଟ୍ ପାଇଁ ରହିଛି। ଓକେ, ବୁଝିପାରିଲେ ସମସ୍ତେ? ତାର ଡେଟ୍ ସବୁ ମନେ ରଖିଲେ। ବର୍ତ୍ତମାନ ଆମେ ଜାଣିବା ଏମାଉଣ୍ଟ କ'ଣ ରହିବ। ଏମାଉଣ୍ଟ, ଓକେ, ଦେଖ ଏମାଉଣ୍ଟ ପୂର୍ବରୁ ଯାହା ଥିଲା ଏଥର ମଧ୍ୟ ସେଇଆ ଅଛି, କୌଣସି ପରିବର୍ତ୍ତନ ନାହିଁ। 6 ଆଉ 7, ଓକେ, 6 କ୍ଲାସ୍ 6 ଆଉ 7ର କେବଳ ଝିଅ ପିଲାମାନଙ୍କୁ ମିଳିବ। ଓକେ, ଗାର୍ଲସମାନଙ୍କୁ ମିଳିବ, ତାଙ୍କୁ ମିଳିବ 2000 ଲେଖା ଟଙ୍କା ମିଳିବ ପ୍ରତ୍ୟେକ ବର୍ଷ। ଠିକ୍ ଅଛି। ତାପରେ ଯେଉଁମାନେ 8 କ୍ଲାସ୍ରେ ପଢ଼ୁଥିବେ, 8 କ୍ଲାସ୍ର ସବୁ ପିଲାଙ୍କୁ ମିଳିବ, 8 କ୍ଲାସ୍ର ସବୁ ପିଲାଙ୍କୁ ମିଳିବ। ଓକେ, ତାଙ୍କର ଗୋଟେ ଲେବର କାର୍ଡ଼ ଥିବା ଦରକାର ତାଙ୍କ ବାପା ମାଆଙ୍କର, ତ ତାଙ୍କୁ ମିଳିପାରିବ ଏହି ସ୍କଲାରସିପ୍ଟି, ତାଙ୍କୁ ମିଳିବ 2000 ଟଙ୍କା। 9 କ୍ଲାସ୍ର ମଧ୍ୟ ସବୁ ପିଲାଙ୍କୁ ମିଳିବ, ତାଙ୍କୁ ମିଳିବ 3000 ଟଙ୍କା ପ୍ରତିବର୍ଷ। କ୍ଲାସ୍ 10ର ସବୁ ପିଲାଙ୍କୁ ମିଳିବ 4000 ଟଙ୍କା। ତାପରେ ଆଉ ଗୋଟେ କଥା ରହୁଛି, ଯେଉଁମାନେ କ୍ଲାସ୍ 10ରେ 90% ଏବଭ୍ ରଖିଥିବେ, ଓକେ, ତ ସେମାନଙ୍କୁ ଗୋଟେ ଟାଇମ୍ ଗୋଟେ ରିୱାର୍ଡ଼ ମିଳିବ। ମାନେ ସେମାନେ ତ ଏଠି 4000 ପାଇବେ ପାଇବେ ସମସ୍ତେ, ତା ବାଦରୁ ଯେଉଁମାନେ 10ରେ 95, ସରି, 90% ଏବଭ୍ ରଖିଥିବେ, ସେମାନଙ୍କୁ ୱାନ୍ ଟାଇମ୍ ପାଇଁ ଗୋଟେ 10,000 ଟଙ୍କା ଦିଆଯିବ। ମାନେ ଏପଟେ 4000 ପାଇବେ, ଏପଟେ ଯେଉଁମାନେ 90% ରଖିଥିବେ ସେମାନେ ଆଉ 10,000 ଟଙ୍କା ଏକ୍ସଟ୍ରା ପାଇବେ। ଠିକ୍ ଅଛି। ଆଉ ଗୋଟେ କଥା ମନେ ରଖିବା, ଏଠି ଯେତିକ ବି ସବୁ ଏମାଉଣ୍ଟ ଅଛି ନା, ତାର 20% ଏଡ଼ିସନାଲ୍ ଝିଅ ପିଲାମାନଙ୍କୁ ଦିଆଯିବ। ଓକେ, ଗାର୍ଲସ ଷ୍ଟୁଡେଣ୍ଟମାନଙ୍କୁ ଏହାର ଯେତେ ବି ଏଠି ଆମାଉଣ୍ଟ ଅଛି, ତାର 20% ଏକ୍ସଟ୍ରା ସେମାନେ ପାଇବେ। ଏଟା ହେଉଛି ବଏଜ୍ ପିଲାମାନଙ୍କର ରହିଛି ଆମାଉଣ୍ଟ। ଏମାନଙ୍କର ଯାହା ଆମାଉଣ୍ଟ ରହିଛି, 20% ସେମାନେ ଏକ୍ସଟ୍ରା ପାଇବେ। ଓକେ, କ୍ଲାସ୍ 11th ଆଉ 12th, +2 ପିଲାଙ୍କୁ ମିଳିବ 5000 ଟଙ୍କା ପ୍ରତି ବର୍ଷ। ଯେଉଁମାନେ ବିଏ କରୁଥିବେ, ବିଏସ୍ସି କରୁଥିବେ, ବିକମ୍ କରୁଥିବେ, ପିଜି କରୁଥିବେ, ତାଙ୍କୁ ମିଳିବ କେତେ? 7000 ଟଙ୍କା ପ୍ରତ୍ୟେକ ବର୍ଷ। ଅର୍ଥାତ୍ +3 ପିଲାଙ୍କୁ ମିଳିବ କେତେ? 7000 ଟଙ୍କା ପ୍ରତ୍ୟେକ ବର୍ଷ ସେମାନେ ପାଇପାରିବେ। ଠିକ୍ ଅଛି। ତାପରେ ଦେଖିବା ଯେଉଁମାନେ ବିଟେକ୍ କରୁଥିବେ, ଓକେ, ଯେଉଁମାନେ କରୁଥିବେ ଏମ୍ସି କରୁଥିବେ, ଏମ୍ବିଏ କରୁଥିବେ, ଠିକ୍ ଅଛି, ଆର୍କିଟେକ୍ଚର କରୁଥିବେ, B Pharm, D Pharm, M Pharm, hotel management, ଏସବୁ କୋର୍ସ ଯେଉଁମାନେ କରୁଥିବେ, ସେମାନଙ୍କୁ ଡାଇରେକ୍ଟ ମିଳିବ 40,000 ଟଙ୍କା ପ୍ରତ୍ୟେକ ବର୍ଷ। ଓକେ, 40,000 ଟଙ୍କା। କିନ୍ତୁ ଏଗୁଡ଼ା ସବୁ ଯେଉଁ କରୁଥିବେ, ସେଇଟା ଯେମିତି ଗୋଟେ କ'ଣ ହେଇଥିବ, ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ ହେଇଥିବ। ଓକେ, ଏସବୁ ଗଭର୍ଣ୍ଣମେଣ୍ଟ କଲେଜ ଏଠି ଲେଖା ହେଇଛି। Okay, in government college only. Okay, ବୁଝିହେଲା? ହଁ, ଆୟୁର୍ବେଦିକ, ହୋମିଓପାଥି, ଏଲୋପାଥି ଏମାନଙ୍କୁ ମଧ୍ୟ ମିଳିପାରୁଛି। ଠିକ୍ ଅଛି। ନେକ୍ସଟ ଯଦି ଦେଖିବା, ଯେଉଁମାନେ ସିଟି କିମ୍ବା ବିଏଡ଼୍ କରୁଥିବେ, ସେମାନଙ୍କୁ ମିଳିବ 10,000 ଟଙ୍କା। କେତେ ଟଙ୍କା ମିଳିବ? 10,000 ଟଙ୍କା ସେମାନଙ୍କୁ ମିଳିପାରିବ। ଓକେ, ଯଦି ଆମେ ଦେଖିବା ଆମର କ'ଣ ସବୁ ଲାଗିବ ଡକୁମେଣ୍ଟ ନା, ଡକୁମେଣ୍ଟରେ ମେନଲି ଲାଗିବ ଲେବର କାର୍ଡ଼। କ'ଣ ଲାଗିବ? Labour card. Labour card ବାପା ମାଆଙ୍କର ଜଣଙ୍କର ଥିବା ଦରକାର। ଆଉ ଗୋଟେ କଥା ମନେ ରଖିବେ, ଗୋଟେ ଲେବର କାର୍ଡ଼ରେ ଜଣେ ହିଁ ପିଲା ଆବେଦନ କରିପାରିବେ। ମନେ କରିବା ଗୋଟେ ଲେବର କାର୍ଡ଼ ଅଛି, ସେ ତାଙ୍କ ବାପା ମାଆଙ୍କର ତାଙ୍କର ଦୁଇ ଜଣ ପିଲା ଅଛନ୍ତି। ଗୋଟେ ପିଲା ପଢ଼ୁଛି ଆମର କେତେରେ, 10 କ୍ଲାସ୍ରେ ପଢ଼ୁଛି, ଆଉ ଗୋଟେ ପିଲା +3ରେ ପଢ଼ୁଛି। ତେଣୁ ଏମାନଙ୍କ ମଧ୍ୟରୁ ଗୋଟେ ଲେବର କାର୍ଡ଼ରେ ଜଣେ ହିଁ ପିଲା ଆବେଦନ କରିପାରିବେ, ଦୁଇ ଜଣ ଯାକ ପିଲା ଆବେଦନ କରିପାରିବେ ନାହିଁ। ଲେବର କାର୍ଡ଼ ଲାଗିବ, ତାପରେ ଆଧାର କାର୍ଡ଼, ବ୍ୟାଙ୍କ ପାସବହି, ଏମିତି ସବୁ ଇମ୍ପୋର୍ଟାଣ୍ଟ ସବୁ ଯେତକ ବି ସବୁ ମାନେ ସାଧାରଣତଃ ସ୍କଲାରସିପ୍ ଆବେଦନରେ ଲାଗେ। ଏଠି କେବଳ ଏକ୍ସଟ୍ରା ଗୋଟେ ଲେବର କାର୍ଡ଼ ନମ୍ବରଟା ଲାଗିବ, ତା ବାଦ ଆଉ କିଛି ନୁହେଁ। ସମସ୍ତେ ଯାଇକି ନିକଟସ୍ଥ ଜନସେବା କେନ୍ଦ୍ରରେ ସମସ୍ତେ ଆବେଦନ କରିନେଇ ପାରିବେ। ଓକେ, ତ ଆଶା କରୁଛି ଆଜିର ଭିଡ଼ିଓଟି ଦେଖି ସାରିଲା ପରେ ସମସ୍ତେ ବୁଝିପାରିଥିବେ। ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍, ଇମ୍ପୋର୍ଟାଣ୍ଟ କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।